ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ welcome କରୁଛି। ଏଇଠି ମୁଁ ଖାଉଛି, ଦେଖିପାରୁଥିବେ, ଆଳୁ ଚିକେନ୍ ଲେଗ୍ ପିସ୍, ପୁରା ବଢ଼ିଆ ସେ ବିରିୟାନୀ, ପୁରା ମଜା ଆସିଯାଉଥିଲା। ମୁଁ ଏଇଟା ଆଣିଥିଲି ଯେଉଁ ଆମର ID market ବିଶାଲ ପାଖରେ ଯେଉଁ ବିରିୟାନୀ ଥାଏ, ମୁଁ ସେଇଠୁ ଆଣିଥିଲି, ଯାହାର କି ଟେଷ୍ଟ ପୁରା ବହୁତ ହି ବଢ଼ିଆ ଥିଲା, ବହୁତ ଜବରଦସ୍ତ ଥିଲା। ଆଉ ଏଇଠି ମୁଁ ଗୋଟେ ରିଏଲ୍ କଥା କହିବି, ମୋତେ ଦାଦା ବିରିୟାନୀ ବହୁତ ଭଲ ଲାଗେ। ଆଉ ଯେଉଁ ବିଶାଲ ପାଖ ଯେଉଁ ବିରିୟାନୀ, ସେଇଟା ଆଜି ଦେଖନ୍ତୁ ପୁରା ମସଲା ପୁରା ଠିକ୍ଠାକ୍ ଅଛି। କେବେ କେମିତି ଟିକେ ଅଧିକ ମସଲା ସେ କରିଦିଅନ୍ତି, ଯେଉଁଟାକି ଭଲ ଲାଗେ ଖାଇବାକୁ, ବାକି ବହୁତ ମସଲା ହେଇଯାଏ, ଯେଉଁଟାକି ଟିକେ ଅଡ଼୍ ଲାଗେ। ବାକି ଆଜି ପୁରା ନର୍ମାଲ୍ ଥିଲା, ଏତେ ଟେଷ୍ଟି ଲାଗୁଥିଲା, ଏତେ ଟେଷ୍ଟି, ମୁଁ ସବୁ ଖାଇକି ସଫା କରିଦେଇଛି ସେଥିରେ। ଆଉ ତାଙ୍କର ସେ ଯେଉଁ ଆଳୁଟା ପଡ଼ିଥାଏ, ମାନେ ସେ ଚିକେନ୍ ଲେଗ୍ ପିସ୍କୁ ଆଉ ସେ ରାଇସ୍କୁ ସେ ଆଳୁ ଆଉ ଏ ରାଇତାରେ ମୁଁ ଟିକେ ଲେମ୍ବୁ, ଲଙ୍କା, ଲୁଣ ପୁରା ବଢ଼ିଆ ସେ ଚକଟି ଦେଇଛି ଆଉ ପିଆଜ ଟିକେ କାଟି ଆଣିଛି। ମାନେ ଖାଇକି ସତରେ ମଜା ଆସିଗଲା, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ପୁରା। ମୁଁ ତ ପୁରା ସବୁ ଖାଇକି ସଫା କରିଦେଇଛି, ପୁରା ମସ୍ତ ଲାଗୁଥିଲା, ବହୁତ ବଢ଼ିଆ, ପୁରା ଜବରଦସ୍ତ ଟେଷ୍ଟ ଥିଲା, ପୁରା ଏନ୍ଜୟ କରିକି ଖାଇଛି ସତରେ। ଏଇଟା ମାଆର ହାଣ୍ଡିଶାଳରେ ମୁଁ ଯାଇଥିଲି, ତ ସେଇଠି ମୁଁ ଖାଇଥିଲି ଭାତ ଆଉ ମାଛ 2 ପିସ୍ ମଗେଇଥିଲି ଆଉ ତା ସହିତ ଛେଞ୍ଚଡ଼ା। ତ ମାଛଟା ମାନେ କେମିତି କି ଯେଉଁ ଚୁନା ମାଛ ଯେଉଁ କରନ୍ତି, ତ ତେନ୍ତୁଲି ରସ ଦେଇକି ସେ କରିଥିଲେ, ତ ସେମିତି ହିଁ ଥିଲା। ଖାଇବା ଠିକ୍ଠାକ୍ ଥିଲା, ଖରାପ ନଥିଲା, ଭଲ ଥିଲା। ଆଉ ଛେଞ୍ଚଡ଼ା ଏମିତି ଚିଙ୍ଗୁଡ଼ି ଗୋଟେ ଗୋଟେ ଆସୁଥାଏ, ମାଛ ଘାଣ୍ଟ ଟାଇପ୍ରେ। ଆଉ ତ ସେମିତି ଗୋଟେ କରିଥିଲେ, ତାଙ୍କର ତ ସବୁବେଳେ ସେ ଛେଞ୍ଚଡ଼ାଟା ଥାଏ। ଆଉ ମାଛ ପିସ୍ ଦୁଇଟା ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମାଛଟା ମାନେ ଲାଗୁଥିବ ମାଛ ଝାଲ, କିନ୍ତୁ ନୁହେଁ। ଯେମିତି କହିଲି, ସେଇଟା ଅଦା ମସଲା ଦେଇଥିଲେ କି ସୋରିଷ ମସଲା ଦେଇଥିଲେ ମୁଁ ଠିକ୍ସେ ଜାଣିପାରିଲିନି, ବୋଧେ ମିକ୍ସ ଥିଲା। ଆଉ ତେନ୍ତୁଲି ରସ, ମାନେ ଖଟା ଖଟା ଫ୍ଲେଭର୍ ବି ଟିକେ ଆସୁଥିଲା। ମୁଁ ଲେମ୍ବୁ ଲଙ୍କା ଯେମିତି ଖାଏ ଚକଟିଥିଲି, ହେଲେ ମାଛଟା ବହୁତ ଖଟା ଲାଗୁଥିଲା। ବହୁତ ଖଟା ନୁହେଁ, ମାନେ ଜାଣିପାରୁଥିବେ ଯେମିତି ଚୁନା ମାଛ ତିଆରି ହୁଏ, ତ ସେଇ ଟାଇପ୍ର ହିଁ ଟେଷ୍ଟ ଥିଲା। ତ ଏମିତି ହିଁ ଭାତ, ଅରୁଆ ଭାତ ଥିଲା। ତାପରେ ମୁଁ ଗୋଟେ ଚିକେନ୍ ମଗେଇକି ଖାଇବି, ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ବି ସେଇଠି ବହୁତ ଭଲ ଲାଗେ। ଦେଶୀ ନୁହେଁ, ମାନେ ସେ ଯେଉଁ ଫାର୍ମ ବାଲା ଦେଶୀ। ଆଉ ଏଇଠି ଆସିଯାଇଛି। ତାପରେ ମୁଁ ଏଇଠି ଗୋଟେ ରାବିଡ଼ି ଖାଇଛି। ତାପରେ ଏମିତି ହିଁ ଥିଲା ଖାଇବା ସେଠି ମାଆର ହାଣ୍ଡିଶାଳ। ତାପରେ ଏଇଠି ମୁଁ ଦହିବରା ଆଳୁଦମ ଖାଉଛି ମର୍ଣ୍ଣିଂରେ ଯାଇକି। ତାପରେ ଏଇଠି ସିଙ୍ଗଡ଼ା ଆଉ ବିରି ବରା ଆଳୁଚପ୍ ସେଇଟା ଟିକେ ଆଣିଥିଲି ଦହିବରା ଆଳୁଦମ ଖାଇସାରିଲା ପରେ, ଯାହାର କି ସିଙ୍ଗଡ଼ାର ଟେଷ୍ଟ ପୁରା ବହୁତ ହି ମସ୍ତ ଥିଲା। ତାପରେ ଏଠି ମୁଁ ଭାଜିଥିଲି ଚଣା, ଜିରା ଆଉ ପିଆଜ, ଲଙ୍କା, ଟିକେ ଲୁଣ ଦେଇକି ଭାଜି ଦେଇଥିଲି। ତାପରେ ଏଠି ମୋର ଅଛି ପଖାଳ ଭାତ ଆଉ ତା ସହିତ କାକୁଡ଼ି, ରସୁଣ, ଧନିଆ ପତ୍ର, ଲେମ୍ବୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ପୁରା ବଢ଼ିଆ ସେ ଚକଟିଥିଲି। ଆଉ ତା ସହିତ ଆଳୁକୁ ପିଆଜ, ଶୁଖା ଲଙ୍କା, ଫୁଟଣ, ଜିରା ଦେଇକି ଭାଜିଥିଲି ଆଉ ପିଆଜ କାଟିକି ଆଣିଥିଲି। ବାସି ପଖାଳ ଥିଲା, ତ ଖାଇବା ପୁରା ମଜା ଆସିଗଲା ସତରେ। ଆଉ ସେ କାକୁଡ଼ି, ରସୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ କୁଟା ବାଲା, ସେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ବିରିୟାନୀ ବି ମସ୍ତ ଲାଗିଲା ଆଉ ମାଆର ହାଣ୍ଡିଶାଳ ଖାଇବା ବି ଭଲ ଥିଲା। ଆଉ ପଖାଳ ଭାତକୁ ଏ ଖାଇବା କ'ଣ କହିବି। ଆଉ ବରା ସିଙ୍ଗଡ଼ା ଯେଉଁ ଖାଇଲି ସିଏ ବି ବହୁତ ବଢ଼ିଆ ଥିଲା। ଦହିବରା ଆଳୁଦମ ବି ମସ୍ତ ଥିଲା। ପୁରା ମଜା ଆସିଗଲା ଖାଇକି ସତରେ, ବହୁତ ବଢ଼ିଆ ଲାଗିଲା। ଆଉ ସେ ଯେଉଁ କାକୁଡ଼ିରେ ରସୁଣ ଆଉ ଜିରା ଲଙ୍କାଗୁଣ୍ଡ ପକେଇକିନା ଆପଣ ଦଳିକି ଖାଆନ୍ତୁ, ଲେମ୍ବୁ ଟିକେ ଖଟା ଖଟା ଲାଗିବ। ଯେଉଁମାନେ ଖଟା ଖାଆନ୍ତିନି, ଲେମ୍ବୁ ବି ନ ପକେଇଲେ ଚଳିବ। ବାକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ପୁରା ଖାଇକି ମଜା ଆସିଗଲା ସତରେ, ପୁରା ମସ୍ତ ଲାଗୁଥିଲା। ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି, କେତେ ୟମି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.